ସେତେବେଳେ କେତେ ଖୁସି, କେତେ ଅନ୍ତରରୁ ସେଇ ଶୁଣିଲା ଦିନଠୁ କେମିତି ଦର୍ଶନ କରିବୁ ପ୍ରଭୁଙ୍କୁ, କେତେ ଶୀଘ୍ର ଉଠି କାମ ଛିଣ୍ଡେଇ କେମିତି ଆସିବୁ ପ୍ରଭୁଙ୍କୁ ଦର୍ଶନ କରିବୁ। ହେ ଜଗନ୍ନାଥ, ତୁମର ଇଚ୍ଛା ପ୍ରଭୁ, ତୁମର ଦର୍ଶନ ପାଇଁ ଆମେ ପ୍ରଭୁ ରାତିରୁ ଉଠି ନିଦ ନାହିଁ ଆସୁଛୁ, ଦର୍ଶନ କରିବୁ ପ୍ରଭୁଙ୍କର। ଆଉ କ'ଣ କହିବୁ, କେତେ କଥା ପ୍ରଭୁଙ୍କର ବରାଦ ପ୍ରଭୁ ଯାହା ଥିବ।
ସାର୍, ଏପଟେ ଟୋକନ କାଉଣ୍ଟର କୋଉଠି ହେଇଛି? ଦେଖିଦିଅ।
ଆଜି ବହୁତ ଖୁସି, ଶୁଣିଲା ଦିନଠୁ ଆଉ ମନ ଇଆଡ଼େ ଟାଣୁଛି କେମିତି ପ୍ରଭୁଙ୍କୁ ଦର୍ଶନ କରିବୁ, କିଛି କହିପାରୁନି ମୁଁ। ହେ ଜଗନ୍ନାଥ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ।
ଆଜି ବୋଧହୁଏ ଦୀର୍ଘ ଦିନର ଅପେକ୍ଷାରେ
ଅପେକ୍ଷା ଆଜି ବହୁତ, 9 ମାସ ଦିନର ଅପେକ୍ଷା ଆଜି ପୂର୍ଣ୍ଣ ହେଲା ପ୍ରଭୁ। ଆମେ ଆପଣଙ୍କୁ ଦର୍ଶନ କରିବୁ, ତମର ଇଚ୍ଛା ପ୍ରଭୁ, ଦର୍ଶନ କରିବୁ ପ୍ରଭୁ। ସେତେବେଳେ କେତେ ଖୁସି, କେତେ ଅନ୍ତରରୁ ସେଇ ଶୁଣିଲା ଦିନଠୁ କେମିତି ଦର୍ଶନ କରିବୁ ପ୍ରଭୁଙ୍କୁ, କେତେ ଶୀଘ୍ର ଉଠି କାମ ଛିଣ୍ଡେଇ କେମିତି ଆସିବୁ ପ୍ରଭୁଙ୍କୁ ଦର୍ଶନ କରିବୁ। ହେ ଜଗନ୍ନାଥ, ତୁମର ଇଚ୍ଛା ପ୍ରଭୁ, ତୁମର ଦର୍ଶନ ପାଇଁ ଆମେ ପ୍ରଭୁ ରାତିରୁ ଉଠି ନିଦ ନାହିଁ ଆସୁଛୁ, ଦର୍ଶନ କରିବୁ ପ୍ରଭୁଙ୍କର। ଆଉ କ'ଣ କହିବୁ, କେତେ କଥା ପ୍ରଭୁଙ୍କର ବରାଦ ପ୍ରଭୁ ଯାହା ଥିବ।
କେତେ ସୁନ୍ଦର, କେତେ ବଗିଚା ପତ୍ର ଭଲ ମନ୍ଦ ସବୁ ଥିଲା, ଆମେ ଦେଖିବାକୁ ପାଇଲୁନି। ଆଜି 9 ମାସ ହେଲାଣି, ଆଜି କି ସୁଖରେ ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛୁ। ମୁଁ ବହୁତ
ନିଜକୁ ଗର୍ବ ଲାଗୁଛି ଯେ ମୁଁ ଜଗନ୍ନାଥ ଧାମର। ତାପରେ ଆମର ହେଲା 9 ନମ୍ବର ୱାର୍ଡ଼। ପରଦିନ ଆମକୁ ଟୋକନଟା ଦେଇକି ଆସିଥିଲେ ଆଉ କହିଲେ କି ଫ୍ୟାମିଲି ସହିତ ଯିବେ। ଏମିତି ସୌଭାଗ୍ୟ ଆଉ କେବେ ମିଳିବ କି ନାହିଁ ତା ଥୟ ନାହିଁ। ଆଉ ରାତି ସାରା ବି ନିଦ ନାହିଁ, ମାନେ କେମିତି ଆସିବୁ ଜଗନ୍ନାଥଙ୍କୁ ଦେଖିବୁ, ସେଇଟା କେବଳ ଅନୁଭବୀ ହିଁ କହିପାରିବେ ଆଉ ଜାଣିପାରିବେ। ଆଉ ଏତେ ଖୁସି ଆପଣ କେବେ କଳ୍ପନା ବି କରିପାରିବେନି। ଆମେ ମାନେ କ'ଣ ଯାଇକି ଭଗବାନଙ୍କୁ କହିବୁ। ଯାହା ହଉ କରୋନା ଦାୟରୁ ତ ଆମେ ବଞ୍ଚିକି ଅଛୁ, ଭଗବାନ ଆମକୁ ମାନେ କୃପା କରିଛନ୍ତି। ତାପରେ ଯେଉଁ ପୁରୀ ପ୍ରଶାସନ ଯାହା ବି କରିଛନ୍ତି, ଆମର ଯେଉଁ କଲେକ୍ଟର ବଳବନ୍ତ ସିଂ ଯାହା ବି କରିଛନ୍ତି, ସେ ଜନତାର ଭଲ ପାଇଁ ହିଁ କରିଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଭଲ ହେଇଛି। ମୁଁ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି, ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆଉ ଯେଉଁଦ୍ୱାରା ମାନେ ଲୋକମାନେ ବି ସୁକୃତ ହେଉଛନ୍ତି ଆଉ ଭଗବାନଙ୍କୁ ବି ଦର୍ଶନ କରିବାକୁ ଆମ ସୁଯୋଗ ମିଳିଲା।
ବହୁତ ଖୁସି, ଜଗନ୍ନାଥ ଦେଖିବା ପାଇଁ ବହୁତ ଖୁସି, କୁହନ୍ତୁନି ଏତେ ଖୁସି ଅଛି ମୁଁ। ସକାଳ 5ଟାରେ ଉଠି ସେଇ ପ୍ରଭୁଙ୍କୁ ଦର୍ଶନ ପାଇଁ ବାହାରିଛୁ। ଜୟ ଜଗନ୍ନାଥ।
ଓକେ, ହଁ।